ଆଜି ଆମେ ଯେଉଁ ବଡ଼ ବୁଟ ଆଉ ପନିର କେମିତି ତରକାରୀ ହେବ ଦେଖିବା। ଏଇଟା ଦେଖନ୍ତୁ, ବୁଟଟା କାଲି ରାତିରେ ଭିଜେଇ ଦେଇଥିଲି, ଏଇଟା ସିଝେଇ ଦେଇଛି। ଆଉ ଏଇଟା ତ ପନିରଟା। ଏଇଟା ମସଲା ପାଇଁ ନେଇଛି ପିଆଜ, ଟମାଟୋ, ଅଦା, ରସୁଣ। 2ଟା ପିଆଜ ଆମେ ବାଟିବା ପାଇଁ, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବା। ଆସନ୍ତୁ ଆରମ୍ଭ କରିବା। ଏ ଦେଖନ୍ତୁ, କାଟିଦେଲି। ମସଲା ପାଇଁ ବାଟିଦେବା। ପନିରଟାକୁ ଫାଷ୍ଟ ଟିକେ ଭାଜିଦେବା, ଟିକେ ବ୍ରାଉନ୍ କଲର୍ ହେଲେ କାଟିଦେବା। କିନ୍ତୁ ପନିରଟା ଭାଜିଦେଲି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପାଇଁ ଭାଜିବା। ଏଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ ସବୁ ପକେଇଛି। ଭଲ ଭାବରେ କଷିବା। ମସଲା ତ ଏବେ କଷି ହେଇଗଲାଣି। ବୁଟ ଆଉ ପନିର ପକେଇକି ଫୁଟେଇଦେବା। କସ୍ତୁରୀ ମେଥି, ଏଇଟା କାଜୁ ଆଉ ଚାରୁମଗଜ ବଟା। ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୋଲା ବୁଟ ଆଉ ପନିର ତରକାରୀ। ଆପଣମାନଙ୍କୁ ତ ମୁଁ ରେସିପି କହିଦେଲି, ଆପଣମାନେ କରିକି ଦେଖନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ।